ଅଙ୍କିତା ମ୍ୟାଡ଼ାମକୁ ବହୁତ ଭଲ ପାଇବା ଦିଅନ୍ତି।
ହଁ।
ଏଇ ଫିଲ୍ମ ଦେଖିଲା ପରେ ଏତେ ଲାଞ୍ଚ ଆପଣ ଖାଇଛନ୍ତି, ସତ କହିବେ କେତେ କୋଟି ଟଙ୍କା ବାହାଘର କରିଛନ୍ତି?
ଗୋଟେ ମୂଳୁ ଲାଞ୍ଚ ନାହିଁ ହେଲା। ଫାଷ୍ଟ ଡେବ୍ୟୁ ଫିଲ୍ମ ଦେଖୁଛ, ପୁଣି ଲାଞ୍ଚ ଦେବେ ମତେ, କି କଥା?
500 ଟଙ୍କା କେଜି ପକଉଥିଲେ ଆପଣଙ୍କର ସେ ଯୋଉ ଅଙ୍ଗନବାଡି
ଦେଖିଦେଇଛ କି ଆଉ? ହଁ, 500 ଟଙ୍କା ନେଇଛି ଆଉ କିରା ହେଇଯାଉଛି।
ଏମିତି କେତେ 500 ନେଇଛନ୍ତି, କେତେ ଅଙ୍ଗନବାଡି ଦେଇଥିଲେ?
ନାଇଁ ହେଲେ ବି ଗୋଟା ଚାରେ ହେଇଥିବ ଆଉ।
ଆଚ୍ଛା, ତ ଛୋଟ ଭିଡ଼ିଓ କରୁଥିଲେ? ଛୋଟ
ଆମେ ଛତୁଆ ବେଶୀ ମାରୁ, ଛତୁଆ ଆଉ ଖେଳନାରେ ଟିକେ ଆମର ଅଧିକା ଚାଲାଣ, ପଇସା ଟିକେ କମ।
ଆଚ୍ଛା। ଆଚ୍ଛା, ଆପଣ ମୋବାଇଲ ଫର୍ମାଟରେ ଭିଡ଼ିଓ କରୁଥିଲେ, ରିଲ୍ସ ଭିଡ଼ିଓ କରୁଥିଲେ। ୟା ପୂର୍ବରୁ ଆପଣ ଗୋଟେ ଲଢ଼େଇ ଫିଲ୍ମରେ ମଧ୍ୟ ଡେବ୍ୟୁ କରିଯାଇଥିଲେ।
ନାଇଁ।
ଲଢ଼େଇ ଆଉ ଗୋଟେ କୋଉ ଫିଲ୍ମ କରିଥିଲେ?
ମନ୍ତ୍ରମୁଗ୍ଧ ହେଇଛି, ଆସିବ।
ହଁ, ଆପଣ ପୂର୍ବରୁ ଗୋଟେ ଏଇଟା କଟ।
ଏଇଟା debut, Barabadhu is my debut.
ବରବଧୂରେ ଆପଣ ଡେବ୍ୟୁ କରିଛନ୍ତି।
ଆଜ୍ଞା।
ତ ଏ ଗୋଟେ ଏଡ଼ିକି କ୍ୟାମେରାରୁ ଏତେ ବଡ଼ କ୍ୟାମେରା ଆଗରେ ରୋଲ୍ କରିବା, ଆକ୍ଟିଂ କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ତା ପୁଣି ବହୁତ ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ?
ବେଶୀ ଚ୍ୟାଲେଞ୍ଜିଂ ନଥିଲା ମୁଁ କହିବି, କାରଣ 1.5 ବର୍ଷ ତଳେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଥିଲି, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଏତେ ଏତେ ଭଲ ପାଇବା ଯୋଗୁଁ ବହୁତ ଜଲ୍ଦି ଥିଏଟରରେ ଆସିଗଲି। ତ all thanks to my audience.
ଆଚ୍ଛା, ବହୁତ ସାରା କ୍ରିଏଟର ଥିଲେ ଯୋଉମାନଙ୍କର ବି ଆପଣଙ୍କୁ ଟିକେ ଅଧିକ ଫଲୋଅର ଥିଲେ।
ହଁ, ଡେଫିନେଟଲି।
କୋଉଠି ନା କୋଉଠି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆପଣଙ୍କୁ ସିଲେକ୍ଟ କଲେ, ମାନେ ଆପଣ କଣ ଲାଗୁଛି, କୋଉ କ୍ୱାଲିଟି ଆପଣଙ୍କ ଭିତରେ ଅଛି ନା ଆପଣଙ୍କର ସେ ଯୋଉ ଅନୁଗୁଳିଆ ଭାଷା?
କେଜାଣି, ମୋତେ ଲାଗୁଛି ଗୋଟେ ସାଇଡ଼ରୁ ମା ବୁଢ଼ୀ ଠାକୁରାଣୀଙ୍କ ମାନେ ବ୍ଲେସିଂ, ଆଉ ଗୋଟେ ସାଇଡ଼ରୁ ମୁଁ ପରିଶ୍ରମ କରିଛି ଆଣ୍ଡ ଅଡ଼ିଏନ୍ସ ବି ମୋତେ ଭଲ ପାଇବା ଦେଇଛନ୍ତି। ମେ ବି ମୁଁ ସେଇ ଆକ୍ଟର ଲେଭେଲରେ କିଛି ତ କରିଥିବି।
ତ ଯେହେତୁ ଏଟା ଡେବ୍ୟୁ କରିଛନ୍ତି, ଆଗକୁ ଆହୁରି ଭଲ ଭଲ କାମ କରିବା ପାଇଁ ମନରେ ଆଶା ଅଛି। କଣ ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ କଲେ ନାଇଁ ଆପଣଙ୍କୁ ଫିଲ୍ ହବ ନାଇଁ ମୁଁ କିଛି କଲି, ମତେ ଭଲ ଫିଲ୍?
ଡେଫିନେଟଲି ସୁପରଷ୍ଟାର କହିଲେ ତ ଯଦି ମେଲ୍ରେ ଆମେ ଯିବା, ବାବୁସାନ ସାର୍ ଆଉ ଅନୁଭବ ସାର୍ ଆଉ ସବ୍ୟସାଚୀ ସାର୍, ଏମାନଙ୍କ ସହିତ ଯେତେବେଳେ କରିଦେବି ଭାବିବି କି ହଁ, ଅନୁଗୁଳଟାକୁ କୁଆଡ଼େ ଗୋଟେ ବାହାରକୁ ନେଇକି ଗଲି ଆଉ।
ହିରୋଇନ ହବାକୁ ମନରେ ଇଚ୍ଛା ନାହିଁ? ଏମିତି କେତେ ଦିନ ଲାଞ୍ଚୁଆ ଅଫିସର ହେଇକି ରହିବେ?
ହିରୋଇଣୀ ହେଲେ ଏରିକ ଖାଇବା କଣ୍ଟ୍ରୋଲ କର, କେତେ ଛେନାଗୁଡ଼ କଣ୍ଟ୍ରୋଲ କର। ଆମେ ତ ଛତୁଆ ବିକିଦେଲେ ଆମର ସାଇଡ୍ ରୋଲ ହେଲା, କିରା ଯାଉଛି।
ଆଚ୍ଛା।
କିନ୍ତୁ ପଇସା ଖାଇଛି 500 ଟଙ୍କି।
ତ ମ୍ୟାଡ଼ାମ, ଫିଲ୍ମଟା କଣ ମେସେଜ ଅଛି, ସୋସିଆଲ ମେସେଜ?
ସୋସିଆଲ ମେସେଜ ଯଦି କହିବି, ଓଡ଼ିଶା ଜାକିରେ ବିଜୁ ବେକାରୀ ଭଳିଆ ପିଲା ଭର୍ତ୍ତି ହେଇନା ଅଛନ୍ତି, ଯେଉଁମାନଙ୍କର ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ ଜାଣିପାରନ୍ତିନି। ଓ ମାଇ ଗଡ୍, ଏଇଠି ଷ୍ଟାର ଆସିଗଲେ।
ଟିକେ ଟିକେ ଦି ଲାଇନ କହିକି ପଳେଇଥାନ୍ତେ।
ନାଇଁ, ନିଅନ୍ତୁ, ଚାଲ।
ତ ନିହାତି ଆସିକି ମୁଭିଟା ଦେଖିବେ ଆଉ ଜଣାନ୍ତୁ କେମିତି ହେଇଛି।